ୟାର ଉତ୍ତର କଣ ମୋହନ ମାଝୀ ସରକାର ଉତ୍ତର ରଖିବେ ନାହିଁ? ମୋହନ ମାଝୀ କଣ ଓଡିଶା ଯୁବକ ମାନଙ୍କୁ ନ୍ୟାୟ ଦେବେ ନାହିଁ? ଆପଣ ବର୍ତ୍ତମାନ ଆପଣ ଇନଭେଷ୍ଟିଗେସନ କିଛି ଦଲାଲ ମାନଙ୍କୁ ଆରେଷ୍ଟ କରୁଛି। ଇଏ ଦଲାଲ ମାନେ କଣ ଡିସିସନ ମେକର ଥିଲେ? ଏ ଦଲାଲ ମାନେ କଣ ଓପିଆରବି ର ପରୀକ୍ଷାକୁ ରେଗୁଲେଟ କରୁଥିଲେ? ଏ ଦଲାଲ ମାନେ କଣ ପଲିସି ଡିସିସନ ନଉ ପଲିସି ମେକର୍ସ ଥିଲେ? ଏଥିରେ କୋଉମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି? କାହାର ଏଥିରେ ହାତ ଅଛି? କିଏ ପରମିଶନ ଦେଇଥିଲା ସିଲିକନକୁ ଏଣ୍ଟ୍ରି ଦବା ପାଇଁ? କଣ ଏମିତି ଅସୁବିଧା ଦେଖାଦେଲା ରିଚ୍ ମାଇଣ୍ଡ କମ୍ପାନୀ, ଯାହା ଫଳରେ କି ତାକୁ ବିଦା କରିବାକୁ ପଡିଲା? ୟାର ଉତ୍ତର ସବୁ କିଏ ରଖିବ? ୟାର ଉତ୍ତର କଣ ମୋହନ ମାଝୀ ସରକାର ଉତ୍ତର ରଖିବେ ନାହିଁ? ମୋହନ ମାଝୀ କଣ ଓଡିଶା ଯୁବକ ମାନଙ୍କୁ ନ୍ୟାୟ ଦେବେ ନାହିଁ? ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଷଡଯନ୍ତ୍ର। 250 କୋଟି ଟଙ୍କାର ଯୋଉ ସ୍କାମ କରିବା ପାଇଁ ଇଏ ଗୋଟେ ଷଡଯନ୍ତ୍ର, ଯୋଉଠିକି ରିଚ୍ ମାଇଣ୍ଡ କମ୍ପାନୀକୁ ବିଦା କରାଗଲା ତା ପରବର୍ତ୍ତୀ କାଳରେ ଏବଂ ସିଲିକନକୁ ଏଣ୍ଟ୍ରି ଦିଆଗଲା। ବନ୍ଧୁଗଣ, ଏଠି ସନ୍ଦେହ ନିଶ୍ଚିନ୍ତ ଭାବରେ ଆସୁଛି। ଏ ସନ୍ଦେହକୁ ଦୂର କରିବା ପାଇଁ ସିଧାସଳଖ ଭାବରେ ଜବାବ ରଖିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ସ୍ୱଚ୍ଛତା ଆପଣ ଆଣିବାକୁ ଚାହୁଁଛନ୍ତି, ନ୍ୟାୟ ଯଦି ଦବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଯଦି ସମ୍ମାନ ରକ୍ଷା କରିବାକୁ ଚାହୁଁଛନ୍ତି, ସିଧାସଳଖ ଭାବରେ ଏ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ଆପଣ ବର୍ତ୍ତମାନ ଆପଣ ଇନଭେଷ୍ଟିଗେସନ କିଛି ଦଲାଲ ମାନଙ୍କୁ ଆରେଷ୍ଟ କରୁଛି। ଏ ଦଲାଲ ମାନେ କଣ ଡିସିସନ ମେକର ଥିଲେ? ଏ ଦଲାଲ ମାନେ କଣ ଓପିଆରବି ର ପରୀକ୍ଷାକୁ ରେଗୁଲେଟ କରୁଥିଲେ? ଏ ଦଲାଲ ମାନେ କଣ ପଲିସି ଡିସିସନ ନଉ ପଲିସି ମେକର୍ସ ଥିଲେ? ଯୋଉମାନେ ଆର ଗାଇଡଲାଇନ ଫ୍ରେମ କରିଛନ୍ତି, ଯୋଉ ବଡ ମୁଣ୍ଡ ମାନେ ଆର ପରମିଶନ ଦେଇଛନ୍ତି କିମ୍ବା ଏଲାଉ କରିଛନ୍ତି, ଯୋଉ ବଡ ମୁଣ୍ଡ ମାନେ ଆକୁ ଆପ୍ରୁଭ କରିଛନ୍ତି, ଏଇ ସବୁ ଏଜେନ୍ସି ମାନଙ୍କୁ କାଟିବାରେ, ରଖିବାରେ, ଯୋଡିବାରେ, ଯଦି ଆପଣ ତାଙ୍କ ଉପରେ ତୁରନ୍ତ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଓଡ଼ିଶାବାସୀ ଜାଣିବେ ଏଥିରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୃକ୍ତି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।